ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପିନୁ ଏଠି କ'ଣ କରୁଛି ଦେଖନ୍ତୁ। ସକାଳୁ ତ ଗାଡ଼ି ପଳେଇ ଆସିଛି କାଲିଠୁ, ଗୋଟେ ନୂଆ ଗାଡ଼ି। ତା ମନ ଖୁସି, ଗାଡ଼ିରେ ବେଡ଼ସିଟ୍ ନଦା ହେଇକି ଯାଉଛି। କ'ଣ କହିବ ପିନୁକୁ? ଏ ହାଏ କହିଦେ, ହାଏ କହିଦେ ପିନୁ, ହାଏ କହିଦେ, ହାଏ କହିଦେ।
ଚାଲ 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 ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ଗାଡ଼ି ନେଇକି ଚାଲ, ବାହାର ଚାଲ।
ଲୋକ, ଏଇପଟକୁ ଆସ, ଏଇପଟକୁ ଆସ ପିନୁ।
ପିନୁ ତ ମୁଁ ଗୋଟେ କାମ କରିଦେଲି, ମତେ କହୁଛି thank you.
Thank you କହୁଛି, thank you. Pinu କହୁଛି thank you.
Thank you ନ କହୁଛି thank you.
Thank you. Pinu ଏଠି ଗାଡ଼ି ଚଲାଉଛି ବସିକିରି। ନୂଆ ଗାଡ଼ି ପିନୁର ଆସିଛି। କହିଦେ କମ ନୂଆ ଟୟ କହିଦେ।
ମୋ ଥୁଥୁଲୁ ପାଣ୍ଡିଆ କାଇଁଲୋ, ମୋ ଥୁଥୁଲୁ ନାଣ୍ଡିଆଟା କାଇଁଲୋ, ମୋ ଥୁଥୁଲୁ ପାଣ୍ଡିଆ କାଇଁଲୋ। Thank you, thank you. ଓ।
ଜେଜେ ରାତି ସକାଳୁ ଉଠି ମୁହଁ ଧୋଇନା, ଦାନ୍ତ ଘଷିନା।
ଖାଲି ଗୋରା ନାଗି ମୋ ନାକ ଟିକେ ଗାଲରେ ଲାଗିଲେ ସେ ପୋଛି ଦଉଛି ଏ ଗାଲ।
ବୁଢା ବୁଢା ଖାଲି ଦାଢି ଫୋଡି ଦଉଛନ୍ତି। ଏ ଦାଢି ଧଳା ହେଇଯାଇଛି ଦାଢି।
Thank you.
ଏଇ ବୁଢା ଦାଢି ଧଳା ହେଇଯାଇଛି। ଜେଜେ ଦାଢି କଣ ଧଳା କିରେ? ଜେଜେ ଦାଢି କଣ ଧଳା?
ଆମ ବସରେ ଗୋଟେ ଅଛି ହେଣ୍ଟାର।
ଫୁଲ ତୋଳି ସାରିଲଣି?
ନାଇଁ ମା, କୁହନା।
ଗୁରୁମା ଆସିନାହାନ୍ତି ଫୁଲ ପାଇଁ।
ଭାଙ୍ଗିବୁନି, ଭାଙ୍ଗିବୁନି ହେଲା।
ଭାଙ୍ଗିବୁନି, ଖେଳିବୁ।
ବାବା, ଏମିତି ଟିକେ ବେଲେ ଦଉନୁ, ଏମିତି ଟିକେ।
ବବୁଲୁ ଆସିଲାଣି। ସାନୁ ଓ ଆଡ଼ି ବାଡ଼ି। ପିନୁ ତମ ସାଙ୍ଗେ ନଈକି ଗାଧେଇ ଯାଇଥିଲା? ପିନୁ ନଈକି ଗାଧେଇ ଯାଇଥିଲି ଜେଜେ ସାଙ୍ଗରେ? ଆଉ ଜେଜେ କହିଲେ ନଈକି ଆସେ ନା। ନଈରେ କେତେ ପାଣି? କେତେ?
ବହୁତ ପାଣି।
ବହୁତ ପାଣି।
ବହୁତ ପାଣି।
ଆରେ କଣ ଲୋଡ ହେଇନା କଣ ବା?
ଗୋଟେ କହିଲେ ବହୁତ ପାଣି। ସକାଳୁ ସକାଳୁ ମିଟୁ ସେରୁଙ୍କର ଖେଳ ଚାଲିଛି। ଆନୁ ଆଜି ଦିଅଁ ପୂଜା କରୁଛି। ଦିଅଁକୁ ମନ୍ତ୍ରରେ କ'ଣ ପଢୁଛୁ? ଆଡ଼ି ବାଡ଼ି। ବୋଉ କ'ଣ କରୁଛି କିଲୋ?
ଶୋଇଥିଲା।
ଶୋଇଥିଲା। ଆଜି ବିଲକୁ ଯିବନି କି? ଆଉ ଟାଇମ୍ ହେଇନି। ତୁ ଡ୍ରେସ୍ ପତ୍ର କାହିଁକି ପିନ୍ଧିକି ବୁଲୁଛୁ? ଏକାଳେ ଗାଧେଇକି ଆସି ପିନ୍ଧିଦେଲୁ। ଓକେ, ଭଲ ହେଲା ମୁଁ ଗୋଟେ ଆଣିଲି ହାରି ଟ୍ରକ୍ କାଲି, ନହେଲେ ଖାଲି ମୋବାଇଲ ଦେଖୁଥିଲା। କ'ଣ ମଡ଼େଇ ଦେବ? ଆଉ ମୋବାଇଲ ଦେଖିବୁନି, ଗାଡ଼ି ଚଲେଇବୁ ହେଲା। ଇଟା ଫିଟା ନଦିକିରି।
ଏଇ ପରଟାଟି ମୁଁ ପିଟି ପାରି ମାରିଦେବି।
ଓ। ହଁ।
ପିପୁଡ଼ି ମାନେ ମରିଯିବେ।
ହଁ, ହଉ। ମୋ ଘର ଟିକେ ପିମ୍ପୁଡ଼ି ହେଇଛି, ପିଚିକାଳି ମାରିଦେବୁ, ପିମ୍ପୁଡ଼ି ମାନେ ମରିଯିବେ। ଜେଜେ ସଉଦା ଆଣିଛନ୍ତି, ସୋରିଷ ତେଲ, ରିଫାଇନ ତେଲ, ଫ୍ରିଡମର ସବୁ ଆଣିଛନ୍ତି।
ମୁଁ ଯାଇଥାଲିରେ ମୁଁ ପିଟି ତାରି ମାରିଦେବି।
ଆଉ ମୁଁ କାଲି ଆଣିଛି ରୁଚିର ଚିକେନ ମସଲା, ରୁଚିର ଚିକେନ ମସଲା, ରୁଚିର ଲଙ୍କାଗୁଣ୍ଡ। ମୋତେ ରୁଚି ମସଲା ଭଲ, ଭାରତ ମୋତେ ଭଲ ନୁହେଁ। ଆଉ ଅମୁଲ ଫମୁଲ, ସୁଜି, ଚିନି, ସବୁ ସଉଦା ପତ୍ର ଆଜି ଆସିଛି ଆମର। କ'ଣ କହିଲୁ ମିଲି?
ରସଗୋଲା।
କିଏ ଆଣିଥିଲା ରସଗୋଲା? ପୁଅ ଆଣିଥିଲା ରସଗୋଲା। ଖାଉନ? ପୁଅ ଆଣିଥିଲା ରସଗୋଲା କାଲି। ପିନୁ, ରସଗୋଲା ନେ ରେ, ଫୁକୁନା ଆଣିଥିଲା।
ନନୁ ଖାଇବ। ମୁଁ ଗୋଟେ ଗଣ୍ଠି ପକେଇ ରଖିଦେବି।
ପିନୁ, ଆ ପଖାଳ ଖାଇବୁ।
ଏଇ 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 ଥାଳିଆରେ ଖାଇଦେ।
ଏଇଟା କଣ ଲଙ୍କା ଚକଟି ଥିଲ?
ହଁ।
ହଁ ବୋଉ।
ଏଥର ମୁଁ ଖାଇବି, ମୁଁ ପରା ଖାଇବି। ମତେ ଲଙ୍କା ଦଉନ।
ଏଇଠି ବା ଲଙ୍କା ହେଇଛି।
ଲଙ୍କା ଇଏ ପଡୁଛି, ସୁଟୁ କେସରେ ଅଛି। ଲଙ୍କା ତ ପଛପଟେ ଥୁଆ ହେଇଛି। ଲଙ୍କା ଦଉନ। ହେଇ।
ନିଅ ରସଗୋଲା।
ଏ।
ଭାତ ଖାଇଲେ ରସଗୋଲା ଖାଇବିନି ମୁଁ।
ବାବା, ଏଇଟା ଥୋଇଦେଲ ତାହେଲେ।
ଏ, ଇଏ କଣ
ନାଇଁ, ବାହାରେ କିଛି ନାହିଁ ଖାଇବା ଜିନିଷ।
ଚିକେନ ଆଣିଲ?
ନା, ଚିକେନ ଦୋକାନ ଗହଳି ହେଇଛି, ଠିଆ ହବାକୁ।
ଖୋଲା ଅଛି, ଲଙ୍କା ଗହଳି।
ତ ଖାଉଛି, ଅବାଗିଆ ହେବନି। ଜେଜେ ନାତି ଡାକିଲାଣି।
ଆଉ କେତେ?
ଇଏ ସ୍ପାଇଡର ମ୍ୟାନ୍ ଆସିବ ଏଇନେ ଧରିବ।
ଆମ ପିନୁ ନୀଳା ଦେଖ, ନୀଳା କରୁଛି ନୀଳା।
Spider man.
ଏଇ ଦଲା ଦଲା।
କାଢି ଦଉଛୁ ଗାଡ଼ି ଚକା ଏଠି।
ତ ଦେଖାଯାଉନି ଷଣ୍ଢ କୋଉଠି? କାଳିଆ ଷଣ୍ଢ, କାଳିଆ ଷଣ୍ଢ ସେଇବା ଦେଖି। ଦେଖିଲୁ କାଳିଆ ଷଣ୍ଢ ଠିଆ ହେଇଛି ସେଠି ଛକଠି।
ଆମେ ତ ଯିବା, ବାପା ସେମିତି ଏଇଠି ଗୀତାର ଟାଣି ନେଇକି ଯିବ।
କେଜାଣି ତୋ ବାପା କେମିତି ଯିବ ତୁ ଜାଣିଥିବୁ।
ପାଟି ତନ୍ତ ଆଇଲା।
ଷଣ୍ଢ ଆଇଲା, ଷଣ୍ଢ ଆଇଲା।
ତନ୍ତ ଆଇଲା, ତନ୍ତ ଆଇଲା।
ମୋ ଗେଲୁ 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 ଲୋ, ମୋ ଗେଲୁ, ମୋ ଗେଲୁ ସୁନ୍ଦର, ମୋ ଗେଲୁ ସୁନ୍ଦର କାଇଁ ଲୋ? ମତେ ଗୋଟେ, ମତେ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ। ଏଇ ବିଲେଇ ଆସିଲାଣି, ବିଲେଇ ଆମ ଚିକେନ ଖାଇଦବ। ଚିକେନ ଆଣିଲ? ଆଲୁଅ ବାହାରିଛି, ଜମା କମୁନି। ଏ ଡୁମା ହେଇକି ସେ ଆଖିଟା ଅଛି। କ'ଣ କ'ଣ ପିନୁ? 12547। କୋଉ ଗାଁ ପାଠ ବା? ୱାନ୍
ଏ ନେଲା ପୁଣି କାଦୁଅ ନେଲା।
କିଏ କ'ଣ କରିବ?
ମୁଁ ଯିବି, କାମକୁ ଯିବି।
ଏଇ ଏଇ ଜେଜେ ଗଲେଣି, ରେଞ୍ଚି ବେଗ ନଦୀବୁ ଯା ଗାଡ଼ିରେ, ରେଞ୍ଚି ବେଗ ନଦୀବୁ ଗାଡ଼ିରେ ଯା। ମିଲି ଏଠି ଚୁଲିରେ ଭାତ ବସେଇ ସାରିଲାଣି। ମୁଁ କଟାକଟି କରିଦେଇଛି। ଆଜି ଆମର ଚିକେନ ହେବ। ଆଳୁ, ପିଆଜ, ରସୁଣ, ଅଦା, ଧନିଆ ପତ୍ର, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେବ। ମିଲି ଭାତ ରାନ୍ଧି ସାରିଲେ ମୁଁ ଚିକେନ ତରକାରୀ କରିବି। ଆଜି ଆମ ଶାଶୁ ବୋହୂଙ୍କର ଏକାଳେ ବହୁତ କାମ ପଡ଼ିଯାଇଛି। ମିଲି ସବୁ ସଉଦାପତ୍ର ଡବା ଡୁବିରେ ଥୁଆଥୁଇ କଲା, ସିଆଡ଼େ ଭାତ ବସିଛି। ଡବା ଡୁବି ସବୁ ସଫାସୁଫି କରିବି। ସଉଦାପତ୍ର ଥୋଇବାକୁ ନିଅଟ ହେଉଛି, ଏଇଟା ସବୁ ଅପରିଷ୍କାର ହେଇକି ପଡ଼ିଥିଲା। ଆମକୁ ପ୍ରବଳ ହଇରାଣ କରୁଛି। ଆଜି ମୁଁ ଚିକେନ ତରକାରୀ କରୁଛି। ମିଲି ଭାତ ରାନ୍ଧି ଦେଇଛି। ଘରେ ତ ଆଉ କେହି ନାହାନ୍ତି। ପୁଅ ଯାଇଛି ସେଠି ଗାଡ଼ି ଚଲେଇବାକୁ, ଇଏ ଯାଇଛନ୍ତି ତାଙ୍କ କାମରେ। ଆମେ ଆଜି ଶାଶୁ ବୋହୂ ଆଉ ଡାଲି ଫାଲି ଆଜି କରିବୁନି, ଖାଲି ଭାତ ରାନ୍ଧି ଚିକେନ ତରକାରୀ କରିକି ଯାହା ଖାଇବୁ ଆଉ ରଖିଦେବୁ, ରାତିକି ସେମାନେ ଆସିଲେ ଖାଇବେ। ଇଏ ଆମର ଅଦା, ରସୁଣ, ପିଆଜ, ଟମାଟୋ, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପକେଇଦେବା। ମସଲା କଷିଦେବା। ଏବେ ପକେଇଦେବା କାଶ୍ମୀରୀ ରେଡ଼୍ ଚିଲି। ରାଗ ଲଙ୍କାଗୁଣ୍ଡ ଟିକେ ପକେଇବା।
ଏଇଥିରେ ଟିକେ ରହିଯାଇଥିଲା ଭାରତ ଚିକେନ ମସଲା ଗୁଣ୍ଡ, ପକେଇଦେବା। ଆଉ ଟିକେ ପକେଇଦେବା ରୁଚି ଚିକେନ ମସଲା। ହଳଦୀ ଗୁଣ୍ଡ, ଲୁଣ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲା। ଏଥର ଚିକେନ ପକେଇଦେବା। ଚିକେନ ପକେଇ ଦେଇ କଷିବା। ଆଳୁ ପକେଇଦେବା, ଚିକେନ ଆଳୁ ମିଶେଇକି କଷିବା। ଆଳୁ ଚିକେନ ମିଶେଇକି ଟିକେ ଘୋଡ଼େଇ ଦେବା। ଚିକେନ କଷା ଚାଲିଛି। ଚିକେନ ଭଲସେ କଷିବା, ତାପରେ ଯାଇକିରି ପାଣି ଦେବା। ଦେଖନ୍ତୁ, ଚିକେନଟା ବଢ଼ିଆ ଭାବରେ କଷା ହେଇଗଲା। ବହୁତ ସମୟ ଚିକେନକୁ କଷିଲେ, ଆପଣ ବି ଏମିତି କଷିବେ, ପୁରା ତେଲ ଛାଡ଼ିକି ଯେମିତି ସବୁ ପୁରା ଲାଲ ହେଇଗଲେ ତାପରେ ପାଣି ଦେବେ। ସବୁ କଷା କଷି ରେଡ଼ି ହେଇଯାଇଛି, ଏଥର ପାଣି ଦେଇଦେବା। ଚେନ୍ ପାଟିରୁ କାଢ଼େ।
ବୁଦ୍ଧି ଦିଅ, ପାଠ ଦିଅ।
ଦିଅ, କ'ଣ କହିଲୁ?
ବୁଦ୍ଧି ଦିଅ, ପାଠ ଦିଅ।
ହଉ, ବୁଦ୍ଧି ଦିଅ, ପାଠ ଯାଅ, ପ୍ୟାଣ୍ଟ ପିନ୍ଧି ପକେଇବ, ଯାଅ। ଗାଧେଇକି ଆସିକି ଦିଅଙ୍କୁ ମୁଣ୍ଡିଆ ମାରିକି ବୁଦ୍ଧି ଦିଅ, ପାଠ ଦିଅ।
ପାଠ ଦିଅ, ବୁଦ୍ଧି ଦିଅ, ପାଠ ଦିଅ।
ଚିକେନ ତରକାରୀ ଫୁଟୁଛି ଟକମକ ହେଇକିରି। ଦେଖନ୍ତୁ, ମୁଁ ଜାଣିଛି ଦୁଇଟା ଡାଲଚିନି ଖଣ୍ଡେ, ଗୁଜୁରାତି ଦୁଇଟା ବାଟିକି ଏକୁ ତରକାରୀରେ ପକେଇବି, ଚିକେନ ତରକାରୀ। ଦେଖନ୍ତୁ, ଶିଳରେ ବାଟିକି ଆଣିଲି ଡାଲଚିନି ଗୁଜୁରାତି ଗୁଣ୍ଡ, ପକେଇଦେବା। ଘରେ ଗୁଣ୍ଡ କରି ପକେଇବେ, ତରକାରୀ ପୁରା ଟେଷ୍ଟ ହେବ, ଭଲ ବାସ୍ନା ହେବ। ଚିକେନ ଆଳୁ ସବୁ ସିଝିଗଲା, ହେଇଗଲା ବଙ୍ଗାଳୀ ଷ୍ଟାଇଲରେ ପତଳା ପତଳା ଚିକେନ ଆଳୁ ଝୋଳ, ପାତଲା ଚିକେନ ଆଳୁ ଝୋଳ। ଗରମ ମସଲା ପକେଇକି ମୁଁ ଟିକେ ଘୋଡ଼େଇ ଦେଲି, ଗରମ ମସଲା ବାସ୍ନାଟା ଭଲ ରହିବ। ଆମର ଭାତ ବଢ଼ା ହେଇଯାଇଛି, ଦେଖାଯାଉଛି ତମେ ଏପଟକୁ ନହେଲେ ବସି ପଡ଼, ସେପଟେ ଅନ୍ଧାରିଆ ଅଛି, ଏପଟେ ସଫା ଦେଖାଯାଉଛି।
ଖାଉଛୁ? ହଁ, ଖାଇବି ତ। ବର୍ଷା ହଉନି, ଭାରି ଗରମ ହଉଛି।